ତାପରେ ଗାଡ଼ି ବି ଟିକେ ସର୍ଭିସିଂ ହବାର ଅଛି, ଛୋଟ ମୋଟ କାମ ବହୁତ ସାରା ଆଜି ଅଛି।
ଗାଡ଼ିକି ସର୍ଭିସିଂ କରିବା ପାଇଁ ଭାଇ, ଗାଡ଼ିକି ଆଉ କ'ଣ ସର୍ଭିସିଂ କରିବି? ଡାଇରେକ୍ଟ ମୋର ବର୍ଷାରେ ହିଁ ଗାଡ଼ି ସର୍ଭିସିଂ ହେଇଗଲା। ପୁରା ଫୁଲ୍ ବିଜି ଭାଇ, ଆଉ କଥା କହିବାକୁ ବି ଟାଇମ୍ ନାହିଁ। ଷ୍ଟିଙ୍ଗ ବି ଏପଟେ ଆସିକି ରେଡ଼ି ହେଇଗଲାଣି। Hello friends, welcome to SM vlog and Shri so friends, finally ମୁଁ ଏବେ ରେଡ଼ି ହେଲିଣି ଆମେ ଟିକେ ବ୍ରାଣ୍ଡିଙ୍ଗ ସ୍ଟୁଡ଼ିଓ ଯିବା ପାଇଁ। ଟିକେ ଛୋଟ ମୋଟ କାମ ଅଛି, ଗୋଟେ କାମକୁ ଆଗକୁ ଆପଣ ଦେଖିବାକୁ ପାଇବେ ଭିଡ଼ିଓରେ।
ଆଉ ଫ୍ରେଣ୍ଡ, ଆକ୍ଚୁଆଲି ବର୍ଷାଟା ଏତେ ଜୋରେ ଉଠେଇଛି ଭାଇ, ମୁଁ ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ବ୍ରାଣ୍ଡିଙ୍ଗ ସ୍ଟୁଡ଼ିଓ। ମାନେ ବର୍ଷାଟା ପୁରା ଅଲଗା ପ୍ରକାର ଉଠେଇଛି। ଆଉ ଭାଇ, ମୁଁ ଏବେ ଗୁଡ଼ି ହେଇକି ବାହାରି ଗଲିଣି ବ୍ରାଣ୍ଡିଙ୍ଗ ସ୍ଟୁଡ଼ିଓ। ତା ପୂର୍ବରୁ ଟିକେ ମୋତେ ଗୋଟେ ଛୋଟିଆ ଜିନିଷଟା ନେବାର ଅଛି ହାଇକୋର୍ଟ ପାଖରୁ, ଯୋଉଥିପାଇଁ ଆଜି ଟିକେ ମୋତେ ଭିତର ବାଟେ ଯିବାକୁ ପଡ଼ିଲା। ଏଇଠି ଯାଇକି ଭାଇ ଡାଇରେକ୍ଟ ଉଠିବି ହାଇକୋର୍ଟ ପାଖରେ, ହାଇକୋର୍ଟ ପାଖରୁ ଦେନ୍ ବାହାରିଯିବା ବ୍ରାଣ୍ଡିଙ୍ଗ ସ୍ଟୁଡ଼ିଓକୁ। ତାପରେ ଗାଡ଼ି ବି ଟିକେ ସର୍ଭିସିଂ ହବାର ଅଛି, ଛୋଟ ମୋଟ କାମ ବହୁତ ସାରା ଆଜି ଅଛି, ଯୋଉଟାକି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଉ ଏଇଟା ହେଉଛି ମୋ ଡେଲି ବ୍ଲଗ୍। ଏଇଟା ମୋର ରୋଡ୍ ଟ୍ରିପ୍ କହିବିନି ଭାଇ, ରୋଡ୍ ଟ୍ରିପ୍ଟା ଏବେ ଆରମ୍ଭ ହେଇନି। ରୋଡ୍ ଟ୍ରିପ୍ ଆଗକୁ ବହୁତ ଗୁଡ଼ାଏ ଭିଡ଼ିଓଟା ଗୋଟେ ଆସିବ। ଆଉ ଏବେଠୁ ଆପଣମାନେ ଡେଲି ବ୍ଲଗ୍ ବି ଦେଖିବାକୁ ପାଇବେ।
ତ ଆକ୍ଚୁଆଲି ବ୍ରାଣ୍ଡିଙ୍ଗ ସ୍ଟୁଡ଼ିଓ ଯିବା ପୂର୍ବରୁ ମୋର ଆକ୍ଚୁଆଲି ପ୍ରିଣ୍ଟର କ୍ୟାଟ୍ରେଜ୍ ସରିଯାଇଥିଲା। ତା ପାଇଁ ଦୁଇଟା ଆକ୍ଚୁଆଲି କ୍ୟାଟ୍ରେଜ୍ ମୋତେ ନେଇକି ଯିବାକୁ ପଡ଼ିଲା, କାହିଁକିନା ପ୍ରିଣ୍ଟିଂ ବଗେରା ବହୁତ ସାରା ରହୁଛି ଏବେ। କ୍ୟାଟ୍ରେଜ୍ ନେଇ ସାରିଲା ପରେ ଏବେ ବାଜିବା ବ୍ରାଣ୍ଡିଙ୍ଗ ସ୍ଟୁଡ଼ିଓ, ତାପରେ ଗାଡ଼ିଟା ସର୍ଭିସିଂ କରିକି କାଲି ରାଇଡ୍ ପାଇଁ ରେଡ଼ି ହେଇଯିବା। ସୋ ଭାଇନା, ଆକ୍ଚୁଆଲି ମୁଁ ଏବେ ରିଟର୍ନ କରିଥିଲି ଆମର ଟୁୱାର୍ଡସ୍ ବ୍ରାଣ୍ଡିଙ୍ଗ ସ୍ଟୁଡ଼ିଓରୁ। ଆଉ ମୋ ବାଇକ୍ ଆକ୍ଚୁଆଲି ଏପଟେ ପାର୍କ ହେଇଯାଇଛି। ମୁଁ ଆକ୍ଚୁଆଲି ବାହାରିଥିଲି ଏବେ ଆମର ଗାଡ଼ିକି ସର୍ଭିସିଂ କରିବା ପାଇଁ। ଭାଇ, ଗାଡ଼ିକି ଆଉ କ'ଣ ସର୍ଭିସିଂ କରିବି? ଡାଇରେକ୍ଟ ମୋର ବର୍ଷାରେ ହିଁ ଗାଡ଼ି ସର୍ଭିସିଂ ହେଇଗଲା। ସୋ କାଲି ରାଇଡ୍ ପାଇଁ ପ୍ରିପେୟାର ହେବା ପାଇଁ ଆଜି ଗାଡ଼ିକି ଟିକେ ସର୍ଭିସିଂ କରିକି ବାହାରିଥାନ୍ତି ଟୁୱାର୍ଡସ୍ ଘରକୁ। ତାପରେ ଟିକେ ରେଡ଼ି ହେବାକୁ ପଡ଼ିଲା, କ୍ୟାମେରା ୱାକି ଟକି ବଗେରା ବହୁତ ସାରା ଜିନିଷ ଚାର୍ଜ କରିବା, ରେଡ଼ି କରିବା ବାକି ଅଛି। ତ ଦେଖାଯାଉ, ବର୍ଷା କମୁ, ତାପରେ ଆପଣଙ୍କ ସାଙ୍ଗେ ଦେଖା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଏବେ ଦେଖିବାକୁ ପଡ଼ିବ, ମୁଁ ଆସିକି ପହଞ୍ଚିଗଲିଣି ଆମ ବ୍ରାଣ୍ଡିଂ ଷ୍ଟୁଡ଼ିଓରେ, ଯେଉଁଟାକି ଆପଣ ଏବେ ଦେଖିକି ଜାଣିପାରୁଥିବେ। ଆଉ ଏଠି ଆକ୍ଚୁଆଲି ମୁଁ ବି ଆଜି ମୋ ଲ୍ୟାପଟପ୍ଟା ନେଇକି ପଳେଇ ଆସିଛି। ମାନେ ଆକ୍ଚୁଆଲି ମୋର କୋଡ଼ିଂରେ ଭାଇ ଟିକେ କାମ ଥିଲା, ମାନେ ଗୋଟେ ଡେଭଲପମେଣ୍ଟ ଚାଲିଛି, ୱେବସାଇଟ୍ ଡେଭଲପମେଣ୍ଟ, ଯେଉଁଟା ପାଇଁ ପୁରା ଫୁଲ୍ ବିଜି ଭାଇ, ଆଉ କଥା କହିବାକୁ ବି ଟାଇମ୍ ନାହିଁ। ଭାଇ, ଏଇଠି ଆପଣ ଦେଖିପାରୁଥିବେ, ପୁରା ଟୋଟାଲ୍ ୱେବସାଇଟ୍ ଏବେ ଡେଭଲପମେଣ୍ଟରେ ଚାଲିଛି, ଯେଉଁଟା ପାଇଁ ପୁରା ଏମିତି ଅଲଗା ପ୍ରକାର ବିଜି ଯେ ଭାଇ ଆଉ କଥା ହିଁ କହିବାକୁ ସମାନେ। ଯେଉଁଟା ପାଇଁକି ବି ଭାଇ ଆପଣଙ୍କ ପାଇଁ ଭିଡ଼ିଓ ଟିକେ ଡିସକଣ୍ଟିନ୍ୟୁ ମଝିରେ ହେଇଥିଲା, ମାନେ ଛୋଟ ମୋଟ ଭିଡ଼ିଓ ଟିକେ ଲେଟ୍ ହେଇଥିଲା ଆସିବାରେ, ଡିସକଣ୍ଟିନ୍ୟୁ କହିବିନି। ଆଉ ଏବେଠୁ ଭାଇ ଆପଣ ଗୋଟେ ରେଗୁଲାର ଡେଲି ବ୍ଲଗ୍ ଦେଖିବାକୁ ପାଇବେ ଦିନ 9ଟା। ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଆମର ହୋଟେଲରେ ଅରବିନ୍ଦ ଭାଇଙ୍କ ସାଙ୍ଗରେ, ମାନେ ଟିକେ ମିଲ୍ ବଗେରା ଖାଇବା, ଖାଇସାରିକି ପୁଣି ବାହାରିଯିବା ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓକୁ। ସୋ ଫାଇନାଲି ଆମର ଚିକେନ୍ ସାଙ୍ଗରେ ଆସିଯାଇଛି ଭାତ ଆଉ ଡାଲି। ଆକ୍ଚୁଆଲି ଭାଇ ବି ଏପଟେ ବସିଯାଇଛନ୍ତି, ମୁଁ ବି ଆକ୍ଚୁଆଲି ଏଠି ଆସି ବସିଯାଇଛି। ଟିକେ ମିଲ୍ ବଗେରା ଖାଇଦେଇକି ପୁଣି କାମରେ ଲାଗିଯାଏ, କାହିଁକିନା ଭାଇ କୋଡ଼ିଂରେ ଭାଇ ମୋର 4 ଦିନ 5 ଦିନ ହେଲାଣି ମୁଣ୍ଡ ପୁରା ଟେନସନ୍, କୋଡ଼ିଂ କାମ ସରୁନି। ଆଉ ସେପଟେ ମୋର ଏନର୍ଜି ଡ୍ରିଙ୍କ ଷ୍ଟିଙ୍ଗ ବି ଏପଟେ ଆସିକି ରେଡ଼ି ହେଇଗଲାଣି। ଟିକେ ଷ୍ଟିଙ୍ଗ ବି ଟିକେ ଏନର୍ଜେଟିକ୍ ହେଇକି ଏବେ ଖାଇବାଟା ଆରମ୍ଭ କରିବା। ସୋ ଭାଇ ମାନେ ଫାଇନାଲ୍ ଆକ୍ଚୁଆଲି ମୁଁ ଏବେ ବାହାରି ଗଲିଣି ବ୍ରାଣ୍ଡିଂ ଷ୍ଟୁଡ଼ିଓରୁ। ସୋ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 7ଟା 7ଟା। ଟିକେ ଏବେ ଯିବି ସୂର୍ଯ୍ୟ ଇଣ୍ଟରନ୍ୟାସନାଲ୍, ଭଉଣୀକି ଟିକେ ପିକଅପ୍ କରିବା ଅଫିସ୍ ପାଖରୁ, ଦେନ୍ ବାହାରିଯିବି କଟକ। ଆଉ ଏପଟେ ଆକ୍ଚୁଆଲି ବ୍ରାଣ୍ଡିଂ ଷ୍ଟୁଡ଼ିଓ ଛୋଟ ମୋଟ ଟିକେ ଭିଡ଼ିଓ ସୁଟ୍ ବଗେରା ଚାଲିଥିଲା। ଭିଡ଼ିଓ ସୁଟ୍ କରିକି ଏବେ ବାହାରିଯିବା ଆମର କଟକକୁ, ମାନେ ତା ପୂର୍ବରୁ ଭଉଣୀକି ପିକଅପ୍ କରିବା ପାଇଁ।
ସୋ ଭାଇନା, ଆକ୍ଚୁଆଲି ମୁଁ ଏବେ ଯାଉଥିଲି ଟୁୱାର୍ଡସ୍ ଆମର ଖଣ୍ଡଗିରି, ମାନେ 7.4 କିଲୋମିଟର ଯେତିକି ଭାଇ ମୋତେ ଏବେ ଗୁଗଲ୍ ମ୍ୟାପ୍ ଶୋ କରୁଛି। ଭାଇ ଟ୍ରାଫିକ୍ ଭାଇ ଅଲଗା ପ୍ରକାର ଟ୍ରାଫିକ୍, ମାନେ ଗାଡ଼ି ଚଲେଇବି କ'ଣ, ଗାଡ଼ି ଗଡ଼େଇବା ପାଇଁ ବି ଜାଗା ନାହିଁ। ଓ ଭାଇ, ଯେତିକି ଫାଙ୍କା ମିଳୁଛି ଟାଣିଟୁଣିକି ଗଲେ ବି ଭାଇ ଯିବାଟା କଷ୍ଟକର। ଭାଇ ସେଠୁ ଆସିଲେ ଏଠି ଲେଖିଲି ତ ଟାଣିଟୁଣିକି ଯିବାର ଭାଇ ମାନେ ହିଁ କିଛି ରହିଲାନି ମୋର ଏଠି। ଓ ଭାଇ, ପୁରା ୟୁନିକର୍ନ ହେଉଛି ଅନ୍ ଫାୟାର। ଓ ଭାଇ, କୁଆଡ଼େ ମୁଁ ଗେଞ୍ଜିବି କହିଲ ଭାଇ, ଜାଗା ହିଁ ଟୋଟାଲ ନାହିଁ ଗେଞ୍ଜି ଗେଞ୍ଜିକି ଯିବାକୁ। ମୋ ଭଉଣୀ ପୁଣି କଲ୍ କଲାଣି, ଫୋନ୍ଟା ଉଠେଇଦେବ, ତାପରେ ଆପଣଙ୍କ ସାଙ୍ଗେ ପଛରେ କଥା ହେବା।